ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ପ୍ରମୋଦ ମଲ୍ଲିକ। ଆର କ୍ଲାସ୍ରେ ଆମେ ପରସେଣ୍ଟେଜ୍ର କନସେପ୍ଟ ଦେଖିଥିଲୁ ଓ କ୍ୱଶ୍ଚନ୍ ବି ମଧ୍ୟ କରିଥିଲୁ। ଯେଉଁମାନେ ଆର କ୍ଲାସ୍ ଦେଖିନାହାନ୍ତି, ଆର ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ପ୍ଲିଜ୍ ଦେଖିଦିଅନ୍ତୁ। କାରଣ ଯଦି ଆର ଭିଡ଼ିଓଟା ଦେଖିପାରିବେନି, ତାହେଲେ ଏ ଭିଡ଼ିଓରେ ମଧ୍ୟ କିଛି ବୁଝିପାରିବେ ନାହିଁ। ଫ୍ରାକ୍ସନାଲ୍ ଭ୍ୟାଲୁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପରସେଣ୍ଟେଜ୍ରେ। ଯଦି ଫ୍ରାକ୍ସନାଲ୍ ଭ୍ୟାଲୁ ଜାଣିନାହାନ୍ତି, ତାହେଲେ ତୁମକୁ ବହୁତ କଷ୍ଟ ହେବ ପରସେଣ୍ଟେଜ୍ କାଢ଼ିବା ପାଇଁ। ଠିକ୍ ଅଛି, ଯଦି ଜାଣିଥିବେ 10 ସେକେଣ୍ଡରେ ଆପଣଙ୍କର ଆନ୍ସର୍ ବାହାରିଯିବ। ତାହେଲେ ଏଇ ଏବେ ଦେଖନ୍ତୁ ଆଉ କିଛି କ୍ୱଶ୍ଚନ୍ ଆଉ ତାର କନସେପ୍ଟ କେମିତି ଆପ୍ରୋଚ୍ କରିବେ ଦେଖନ୍ତୁ ଟିକେ। If income of Ravi is 20% more than that of Ram, then income of Ram is how much percent less than that of Ravi? ଯେବେ ଏଇଭଳି କ୍ୱଶ୍ଚନ୍ ଆପଣମାନଙ୍କୁ ଦେଇଥିବ ଯେ ଦୁଇ ଜଣଙ୍କର ସାଲେରୀ ଦେଇଥିବ, ଇଏ କହିଥିବ ଯେ ଆ ଠାରୁ କିଛି ପରସେଣ୍ଟ ଅଧିକା ଅଛି କିମ୍ବା କମ୍ ଅଛି, ତ ଏଇଭଳି କ୍ୱଶ୍ଚନ୍ କେମିତି କରିବେ, ଆଟେମ୍ପ୍ଟ କରିବେ ଦେଖନ୍ତୁ। ହେଲା, ତ ଆଗରୁ ଆମକୁ ଦୁଇଟା ଲୋକ ଦେଇଯାଇଛନ୍ତି ଯେ ରାମ ଗୋଟେ ଅଛି ଆଉ ଗୋଟେ ରବି ଅଛି, ଠିକ୍ ଅଛି, ବା ରବି ଆଉ ଗୋଟେ ରାମ ଅଛି, ଆଉ ତାଙ୍କ ଭିତରେ ଫ୍ରାକ୍ସନାଲ୍ ଭ୍ୟାଲୁ କେତେ, ପରସେଣ୍ଟେଜ୍ ଭ୍ୟାଲୁ କେତେ ଦେଇଛି? 20% ପରସେଣ୍ଟେଜ୍ ଭ୍ୟାଲୁ ଦେଇଛି। 20% ପରସେଣ୍ଟେଜ୍ ଭ୍ୟାଲୁର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/5। ତାପରେ କ'ଣ ଦେଇଛି? ମୋର୍ ଦେଇଛି। ମୋର୍ ମାନେ କ'ଣ? ପଜିଟିଭ୍, ତାହେଲେ ପ୍ଲସ୍ ଦେଇଦେଲୁ ଆମେ। ଏବେ ଲେଖିବା ଯେ ଏଇଟା କ'ଣ, 5ଟା ହେଉଛି ଆମର ଅରିଜିନାଲ୍ କ୍ୱାଣ୍ଟିଟି, ଆଉ ବଢ଼ିଛି ବା କମିଛି କେତେ? ଏକ ପାର୍ଟ। ଏଠି ପ୍ଲସ୍ ଅଛି ମାନେ ବଢ଼ିଛି ନିହାତି। ତାହେଲେ ଅରିଜିନାଲ୍ କ୍ୱାଣ୍ଟିଟିଟା କାହା ପାଖରେ ରହିବ ଆଉ ବଢ଼ି ସାରିଲା ପରେ କ୍ୱାଣ୍ଟିଟିଟା କାହା ସହିତ ରହିବ, ସେଇଟା ଏବେ ଲକ୍ଷ୍ୟ କରିବାର ଅଛି। କ୍ୱଶ୍ଚନ୍କୁ ଦେଖ, ଦେନ୍ ପରେ ଯିଏ ଥିବ, ଦେଖ income of Ravi 20% more than that of Ram, then ପରେ ଯିଏ ଅଛି, କିଏ ଅଛି? ରାମ ଅଛି, ସେଇଠି ତୁମର ଅରିଜିନାଲ୍ କ୍ୱାଣ୍ଟିଟିଟା ବସିବ। ଠିକ୍ ଅଛି, ଅରିଜିନାଲ୍ କ୍ୱାଣ୍ଟିଟି କାହା ପରେ ବସିବ? ଦେନ୍ ପରେ ଯିଏ ଥିବ, ହେଲା। ତା ଦେନ୍ କାହା ପରେ କିଏ ଅଛି? ରାମ। ରାମ ପାଖରେ ଅରିଜିନାଲ୍ 5 ବସିଲା, ତାହେଲେ ବଢ଼ି ସାରିଲା ପରେ କେତେ ପାର୍ଟ ହେଲା? 5 1 6, ତାହେଲେ ରବି ପାଖରେ 6% 6 ରହିଲା। ହେଲା, ଏବେ କ'ଣ ମାଗିଛି? ତାହେଲେ Ram is how much percent less than that of Ravi, ତାହେଲେ କେତେ ପରସେଣ୍ଟ ଲେସ୍ ରଖିଛି କିଏ? ରାମଟା ରବି ଠାରୁ। ଦେଖ 5 ଥିଲା 6 ହେଇଯାଇଛି, କେତେ ବଢ଼ିଛି? ତାହେଲେ ଗୋଟେ ବଢ଼ିଛି। ତାହେଲେ ଗୋଟେ ବଢ଼ିଛି ମାନେ ଏବେ କହିଛି କେତେ ପରସେଣ୍ଟ କମ୍ ରଖିଛି, ତାହେଲେ ଗୋଟେ କମ୍ ରଖିଛି, କାହାଠାରୁ କମ୍ ରଖିଛି? ରବି ଠାରୁ। ରବି କେତେ ରଖିଛି? 6 ଇଣ୍ଟୁ 100 ବା 1/6ର ପରସେଣ୍ଟେଜ୍ ଭ୍ୟାଲୁ କେତେ? 16 whole 2/3 percentage. ଯେ ନ ବୁଝିପାରିଲେ ଆଉ ଥରେ ମୁଁ କହିଦେଉଛି। ଅରିଜିନାଲ୍ କ୍ୱାଣ୍ଟିଟିଟା କାହା ପାଖରେ ରହିବ? ଦେନ୍ ପରେ କ୍ୱଶ୍ଚନ୍ ପରେ ଯେଉଁ ନା ଯାହା ନାଁ ଥିବ, ନିଜ ପର୍ସନ ନାଁ ଥିବ, ତାପରେ ଯିଏ ଥିବ ତା କତିରେ ଅରିଜିନାଲ୍ କ୍ୱାଣ୍ଟିଟି ରହିବ, ଆଉ ବଢ଼ି ସାରିଲା ପରେ କମି ସାରିଲା ପରେ ଆଉ ଜଣ ପର୍ସନ କତିରେ ଲାଗିବ। ଯେହେତୁ ଏଠି ମୋର୍ ଦେଇଛି, ତାହେଲେ 20% ହେଉଛି ପଜିଟିଭ୍ ରହିବ। 20% ଫ୍ରାକ୍ସନାଲ୍ ଭ୍ୟାଲୁ 1/5, ତାହେଲେ 5 ହେଲା ଅରିଜିନାଲ୍ କ୍ୱାଣ୍ଟିଟି, ଆଉ ବଢ଼ି ସାରିଲା ପରେ କେତେ ହେଇଗଲା? 5 1 6। ତ ଏବେ କହିଛି ରାମଟା କେତେ କମ୍ ରଖିଛି ରବି ଠାରୁ, ତ କେମିତି ଜାଣିବା କେତେ କମ୍ ରଖିଛି? ବାଇ କାହା ଠାରୁ କମ୍ ରଖିଛି ଇଣ୍ଟୁ 100। କେତେ କମ୍ ରଖିଛି? 1 କମ୍ ରଖିଛି। କାହା ଠାରୁ? ରବି ଠାରୁ। ରବି କେତେ ରଖିଥିଲା? 6 ଇଣ୍ଟୁ 100, ଯେ 1/6ର ଯିଏ ପରସେଣ୍ଟେଜ୍ ଭ୍ୟାଲୁ ଜାଣିଥିବ, ମୁଁ ଆର କ୍ଲାସ୍ରେ ପଢ଼ିଥିଲି, ଯିଏ ନ ଦେଖିଛି ତା ଦେଖିଦିଅ ଯେ 16 whole 2/3 percentage. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। If in an examination the marks obtained by Preeti is 20% less than that of Bandana, the marks obtained by Bandana is how much percent more than marks obtained by Preeti? ଏଠି ଦେଖ ସେମ୍ ଟାଇପ୍ର କ୍ୱେଶ୍ଚନ୍, ବାକି ଏଠି କ'ଣ କହିଛି ଯେ ପ୍ରୀତି ଆଉ ବନ୍ଦନା ଦୁଇ ଜଣ ପର୍ସନ୍ ଅଛନ୍ତି, ଆଉ ତା ଭିତରେ 20% ଲେସ୍ ହେଇଛି। ସେଠି ପଜିଟିଭ୍ ହେଉଥିଲା, ମୋର୍ ହେଉଥିଲା, ଏବେ 20% ଲେସ୍ ହେଇଛି, ମାନେ 20%ର ଲେସ୍ ହେଇଛି ମାନେ 1 ମାଇନସ୍ 1/5। ଅରିଜିନାଲ୍ କେତେ? 5, ଆଉ ହେବ କେତେ କମିକି? 4 ହେବ। ଏବେ ଦେଖିବା କିଏ କିଏ ଅଛନ୍ତି। ପ୍ରୀତି ଜଣେ ଅଛି ପି, ଆଉ ବନ୍ଦନା ହେଉଛି ଭି। ଦେଖ କାହା ପାଖର ଅରିଜିନାଲ୍ ବସିବ ଆଉ କାହା ପାଖର କମି ସାରିଲା ବା ବଢ଼ି ସାରିଲା ପରେ ବସିବ। ଦେଖ ତାହେଲେ ଦେନ୍ ପରେ ଯିଏ ଅଛି, ଦେଖ ଦେନ୍ ପରେ କିଏ ଅଛି? ଦେନ୍ ପରେ ବନ୍ଦନା ଅଛି, ତାହେଲେ ବନ୍ଦନା କତ ଅରିଜିନାଲ୍, ଆଉ କମି ସାରିଲା ପରେ ପ୍ରୀତି କେତେ ହେବ? 4। ଏବେ କ'ଣ ମାଗିଛି ଦେଖ, Bandana is how much percent more than marks of Preeti. ତାହେଲେ ପ୍ରୀତି ରଖିଥିଲା 4, ବନ୍ଦନା ରଖିଛି 5, କେତେ ଅଧିକା ରଖିଛି? 1 ଅଧିକା ରଖିଛି। ତାହେଲେ 1 ଅଧିକା ରଖିଛି, କାହାଠାରୁ ଅଧିକା ରଖିଛି? ପ୍ରୀତି ଠାରୁ। ପ୍ରୀତି କେତେ ରଖିଛି? 4 ଇଣ୍ଟୁ 100 ଇଣ୍ଟୁ 100 ଲେଖିଲେ ହେବ, ନ ଲେଖିଲେ ଚଳିବ, କାରଣ ଆମେ ଫ୍ରାକ୍ସନାଲ୍ ଭ୍ୟାଲୁ ଜାଣିଛୁ 1/4 ହେଉଛି 25 ପରସେଣ୍ଟେଜ୍। ବୁଝିପାରିଲ ତ ଭଲସେ? ଯେ କହିଛି ପ୍ରଥମେ ହେଉଛୁ ପ୍ରୀତି ରଖିଛି 20% ଲେସ୍ ଦେନ୍ ବନ୍ଦନା, ତାହେଲେ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ 1/5, ଯେହେତୁ ଲେସ୍ ଅଛି ତାହେଲେ ଆମେ ମାଇନସ୍ ୟୁଜ୍ କଲୁ, ହେଲା। ତାହେଲେ ଏବେ ଅରିଜିନାଲ୍ କ୍ୱାଣ୍ଟିଟି 5, କମି ସାରିଲା ପରେ କେତେ ହେବ? 4। ଆଉ ଅରିଜିନାଲ୍ କ୍ୱାଣ୍ଟିଟି କାହା କତିରେ ବସିବ? ଦେନ୍ ପରେ କ୍ୱେଶ୍ଚନ୍ର ଯେଉଁ ଦେନ୍ ଥିବ, ଦେନ୍ ପରେ ଯିଏ ଅଛି, ଦେନ୍ ପରେ ବନ୍ଦନା ଅଛି, ତାହେଲେ ବନ୍ଦନା କତିରେ 5 ଆଉ ପ୍ରୀତି କତିରେ 4 ହେଲା। ତ ଏବେ କ'ଣ କହିଛି? ବନ୍ଦନାଟା କେତେ ଅଧିକା ରଖିଛି ପ୍ରୀତି ଠାରୁ? ତାହେଲେ କେତେ ଅଧିକା ରଖିଛି? ଇଏ 4 ଥିଲା ଆଉ 5 ହେଲା, ତାହେଲେ 1 ଅଧିକା ରଖିଛି କାହାଠାରୁ? 4 ଠାରୁ, ଇଣ୍ଟୁ 100 ନ କଲେ ଚଳିବ। 1/4 ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି ନା ପରସେଣ୍ଟେଜ୍ ଭ୍ୟାଲୁ ହେଉଛି 225%। ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କର। If due to 10% decrease in the price of sugar, Ram can buy 5 kg more sugar in rupees 100, then find the actual price of sugar. ଠିକ୍ ଅଛି, କ'ଣ ଦେଇଛି ଦେଖ। 10% ଡିକ୍ରିଜ୍ ହେବା ଦ୍ୱାରା ସୁଗାର ପ୍ରାଇସ୍, ସେ ଯେଉଁ ଗ୍ରାହକ ଥିଲା ରାମ, ସେ 5 କେଜି ଏକ୍ସଟ୍ରା କିଣି ପକାଉଛି। ଯେହେତୁ ତୁମେ ଧର 10 ଟଙ୍କା, 10 ଟଙ୍କା ଲେଖା କିଲୋ ଥିଲା, 100 ଟଙ୍କାର 10 କେଜି କିଣୁଥିଲ, ଏବେ ଯଦି କମିଗଲା 9 ଟଙ୍କା ଲେଖା ହେଇଯିବ, ତାହେଲେ ତୁମେ ଆଉ ଗୋଟେ କେଜି ଏକ୍ସଟ୍ରା କିଣିପାରିବ, ହେଲା। ତ ସେଇଭଳିଆ କଥା ଏଠି କହିଛି, 10% ଡିକ୍ରିଜ୍ ହେବା ଦ୍ୱାରା ସେ କ'ଣ ଏକ୍ସଟ୍ରା କେତେ କେଜି କିଣି ପକାଉଛି? 5 କେଜି ଏକ୍ସଟ୍ରା କିଣି ପକାଉଛି। ତାହେଲେ କେତେ ଟୋଟାଲ୍ ରୁପିସ୍ କେତେ ଥିଲା ଆମର? ରୁପିସ୍ ହେଉଛି 100 ରୁପିସ୍ ଥିଲା। ତାହେଲେ ଡିକ୍ରିଜ୍ କେତେ ପ୍ରାଇସ୍ ହେଇଛି? 10%। 10% କାହାର? 10%ର, 100ର 10% କେତେ ରେ ବାବୁ? 100ର 10% ହେଉଛି ଆମର 10 ଟଙ୍କା ହେଲା। ତାହେଲେ 5 କେଜିର ଭ୍ୟାଲୁ ହେଉଛି କେତେ ବାବୁ? 10 ଟଙ୍କା। ତାହେଲେ ଗୋଟେ କେଜିର ଭ୍ୟାଲୁ କେତେ ହେଇଯିବ? 2 ଟଙ୍କା। ବୁଝିପାରିଲ ନା ନାହିଁ? ସେ କହିଛି ଆମର ସବୁବେଳେ କିଣୁଥିଲା 100 ଟଙ୍କାରେ ସେ କିଣୁଥିଲା, ଏବେ 10% ଡିକ୍ରିଜ୍ ହେଇଯାଇଛି ପ୍ରାଇସ୍ର, ତାହେଲେ 100 ଟଙ୍କାର 10% କେତେ? 10 ଟଙ୍କା। ତାହେଲେ 5 କେଜି ଯେଉଁ ଏକ୍ସଟ୍ରା କିଣୁଥିଲା କାହା ବଦଳରେ? ଏଇ 10 ଟଙ୍କା ପ୍ରାଇସ୍ ବଢ଼ିଯାଇଛି, ବୁଝିପାରୁଛ ତ? ତା ପାଖରେ ଏଇ 10 ଟଙ୍କା ବଢ଼ିଯାଇଛି ଯଦି ସେ 5 କେଜି ଏକ୍ସଟ୍ରା କିଣି ପକାଉଥିଲା, ତାହେଲେ ଗୋଟେ କେଜିର ଭ୍ୟାଲୁ କେତେ? 2 ରୁପିସ୍ ପାଇଲା ସେ, ହେଲା। ଏବେ ସେ କ'ଣ କହିଛି ଦେଖ, ଆକ୍ଚୁଆଲ୍ ପ୍ରାଇସ୍। ଏବେ ଦେଖ, 10% କିଣିବା ଦ୍ୱାରା ସେ କେବେ ଏବେ କେତେ ଟଙ୍କା କିଣୁଛି, କେତେ ପରସେଣ୍ଟ କିଣୁଛି? 90%ରେ କିଣୁଛି। 90%ରେ ସେ କେତେ ଟଙ୍କା କିଣୁଛି? 2 ଟଙ୍କାରେ। 90% ଭ୍ୟାଲୁ ତାହେଲେ 2। ତାହେଲେ ଆମର ସବୁବେଳେ ଆକ୍ଚୁଆଲ୍ ପ୍ରାଇସ୍ କେତେ? 100%। ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ? 2/90 ଇଣ୍ଟୁ 100 ହେଲା। ତାହେଲେ କେତେ ହେଉଛି ଦେଖ, ଶୂନ ଶୂନ କଟିଲା, 20/9 ବା 2 whole 2/9 rupees ହେଲା। ବୁଝିପାରିଲ ନା ନାହିଁ? ଆଗର ଆମର ଯେତିକି ପ୍ରାଇସ୍ ଦେଇଦେଇଥିବ, ସେ 100 ଦେଉ କି 200 ଦେଉ, କେତେ ପରସେଣ୍ଟ ଡିକ୍ରିଜ୍ ହେଇଯିବା ଇନକ୍ରିଜ୍ ହେଇ ଯଦି ଇନକ୍ରିଜ୍ ହେଇଯାଇଥିବ, ତାହେଲେ ଧର 10% ଇନକ୍ରିଜ୍ ହେଇଯାଇଛି, ତାହେଲେ 10 ଟଙ୍କାର ଭ୍ୟାଲୁ କେତେ? 5 କେଜି। ତାହେଲେ ଗୋଟେ କେଜିର 2 ଟଙ୍କା ବାହାରିଥାନ୍ତା। ଏବେ କେତେ କରିଥାନ୍ତ? 110% ଭ୍ୟାଲୁ ହେଉଛି 2 ଟଙ୍କା, ଆଉ 100% ଭ୍ୟାଲୁ କାଢ଼ିଥାନ୍ତ। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Due to 25% increase in the price of rice per kilogram, a person is able to purchase 20 kg less for rupees 400. What is the increased price for rice per kilogram? ହେଲା, ତାହେଲେ ଆମକୁ ଏଇ କ୍ୱେଶ୍ଚନରେ କ'ଣ ଦରକାର ହେଉଥିଲା ଯେ ଟୋଟାଲ ରୁପିସ୍ ତା କତିରେ କେତେ ଥିଲା ଆଉ ତାର ପରସେଣ୍ଟେଜ ଭ୍ୟାଲୁ କେତେ ଇନକ୍ରିଜ୍ ହେଇଛି କି ଡିକ୍ରିଜ୍ ହେଇଛି ଦେଖିବା, ହେଲା। ତାର ରୁପିସ୍ଟା ତ ଟୋଟାଲ କେତେ ଅଛି? 400। ତାହେଲେ 400ର କେତେ ପରସେଣ୍ଟ ତାହେଲେ କାଢ଼ିବା ଆମେ? 25%। 25%ର ଭ୍ୟାଲୁ କେତେ ତାର କୁହ ତାହେଲେ, ହେଲା। 10% ଭ୍ୟାଲୁ 40, 20% ଭ୍ୟାଲୁ 80, ଆଉ 10% ଭ୍ୟାଲୁ କେତେ ହେଇଯିବ? ନା ସରି, ଆଉ 5% ଭ୍ୟାଲୁ କେତେ ହେଇଯିବ? 20। ତାହେଲେ କେତେ ହେଲା ଟୋଟାଲ? 40, 40, 80, 20, 100। ତାହେଲେ 100 ରୁପିସ୍। ତାହେଲେ କେତେ ଦେଖାଉଛି? ତାହେଲେ 20 କେଜି ର ଭ୍ୟାଲୁ ହେଉଛି 100 ଟଙ୍କା। ତାହେଲେ ଗୋଟେ କେଜିର ଭ୍ୟାଲୁ କେତେ ହେଇଯିବ? 5 ଟଙ୍କା। 100/20 ହେଲା 5 ରୁପିସ୍। ବୁଝିପାରିଲ ନା ନାହିଁ? 400 ଟଙ୍କା ଥିଲା, ତାର 25% ଇନକ୍ରିଜ୍ ହେଇଛି, ତାର 25% ଭ୍ୟାଲୁ କେତେ? 100। ତାପରେ 20 କେଜିର ଭ୍ୟାଲୁ ହେଉଛି 100 ଟଙ୍କା ହେଇଗଲା। ତାହେଲେ ଗୋଟେ କେଜିର ଭ୍ୟାଲୁ କେତେ ହେଲା? 5 ଟଙ୍କା। ଆର କ୍ଲାସ୍ ଆର କ୍ୱେଶ୍ଚନ୍ ମୁଁ କହିଦେଇଛି ତୁମକୁ, ହେଲା। ଏବେ କ'ଣ କହିଛି? What is the increase price? ଏଇଟା ଇନକ୍ରିଜ୍ ହେଇଯାଇଛି, ତାହେଲେ ଏ ପ୍ରାଇସ୍ଟା କେତେ ଇନକ୍ରିଜ୍ ହେଇସାରିଲା ପରେ 5 ଟଙ୍କା। ଯଦି ଆକ୍ଚୁଆଲ୍ ପ୍ରାଇସ୍ ମାଗିଥାନ୍ତା ତାହେଲେ କ'ଣ କରିଥାନ୍ତ ଯେ ଏବେ ଇନକ୍ରିଜ୍ 125, 125ର ଭ୍ୟାଲୁ 5 ଟଙ୍କା, ଆଉ 1% ଭ୍ୟାଲୁ ନା 100% ଭ୍ୟାଲୁ କେତେ କାଢ଼ି ଦେଇଥାନ୍ତ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ଏ କ୍ୱେଶ୍ଚନଟାକୁ ଲକ୍ଷ୍ୟ କର। In a test, A scored 10% more than B and B scored 5% more than C. If C scored 300 marks out of 400, then A mark are. ହେଲା, ତ କ'ଣ ମାଗି ଦେଖ, କେତେ ଜଣ ଅଛନ୍ତି? ଏ ଅଛି, ବି ଅଛି ଆଉ ସି ଅଛି। ଏ କ'ଣ କହିଛି? A score 10% more than B. B ଯେତିକି ରଖିଥିବ ତାଠାରୁ ଅଧିକା 10% ସେ ରଖିବ। ବି କ'ଣ କହିଛି? ବି ରଖିଛି 5% more than C. C ଯେତିକି ରଖିଥିବ ତାଠାରୁ 5% more than C ରଖିଥିବ।
ଆଉ କ'ଣ କହିଛି? ସି ରଖିଛି 300 ଆଉଟ୍ ଅଫ୍ 400। ତାହେଲେ ସିର ପରସେଣ୍ଟେଜ ବାହାରି ପଡ଼ିବ। କେମିତି ପରସେଣ୍ଟେଜ? ତୁମେ ଯେମିତି କ୍ଲାସ୍ ରଖ ଯେ 300 ରଖିଥିବ 600ରୁ, ତାହେଲେ କେମିତି କାଉଣ୍ଟ କର? 300 ବାଇ 600 ଇଣ୍ଟୁ 100। ସେଇଭଳିଆ 300 ରଖିଛି, ସିର କେତେ ପରସେଣ୍ଟ? 300 ବାଇ 400 ଇଣ୍ଟୁ 100, ପ୍ରାୟ ଦୁଇଟା 3/4। ଦେଖ, 1/4 ହେଉଛି 25, ତାହେଲେ 3/4 କେତେ ହେଇଯିବ? 75%। ତାହେଲେ ସି ରଖିଲା 75%। ତାହେଲେ ବି ରଖିଥିବ କେତେ? 5% ଏକ୍ସଟ୍ରା ଦେନ୍ ସି। ତାହେଲେ ଏଇଟା କେତେ ରଖିଥିବ? 80%। ତାହେଲେ ଏ ରଖିବ କେତେ? 90%। ବୁଝିପାରିଲ ତ? ଆମେ ସିର କାଢ଼ିଦେଲେ 75, ତାହେଲେ ବି ରଖିଛି ସି ଠାରୁ 5% ଅଧିକା, ତାହେଲେ ସେ କେତେ ରଖିବ? 80%। ଆଉ ଏ ରଖିଛି ବି ଠାରୁ ଅଧିକା 10%, ତାହେଲେ ଏ ରଖିବ 90%। ଏବେ ମାଗିଛି କ'ଣ? ଏର ମାର୍କ କେତେ ହେଲା? ଟୋଟାଲ୍ ମାର୍କ ଆମର କେତେ? 400। ଏ ରଖିଛି 90%, ତାହେଲେ 400ର 90% କେତେ ରେ ବାବୁ? 9 ଚଉ 36, 360 ହେଲା। ତା 90% କାଟିଦେବ। ଦେଖ, 10% ହେଲୁ 40, ତାହେଲେ 90% ହେଉଛି 9 ଗୁଣିବ, 9 ଚଉ 36, 360 ହେଉଛି ତାର ଏ ରଖିଛି ମାର୍କ। ଠିକ୍ ଅଛି। ଦେଖ, ଏ କ୍ୱେଶ୍ଚନଟାକୁ ଲକ୍ଷ୍ୟ କର। In an office, 40% of the staff is female. 40% of the female and 60% of the male voted for me. The percentage of votes I got was. ଦେଖ, ଗୋଟେ ଅଫିସରେ କ'ଣ ଦେଇଛି ଯେ ଚାଳି ମେଲ୍ ଆଉ ଫିମେଲ୍ ଥିବେ। ମେଲ୍ ଫିମେଲ୍ କେତେ ଦେଇଛି? 40%। ଅବଭିୟସଲି ମେଲ୍ କେତେ ଥିବେ? 60% ଥିବେ। ହେଲା। ତାପରେ କ'ଣ କହିଛି? ଗୋଟେ ଭୋଟ୍ ପ୍ରୋସେସ୍ ହେଲା, ତା ଭିତରେ କ'ଣ ଅଛି? 40% ଫିମେଲ୍ ଆଉ 60% male voted for me. 40% male ଆଉ 60% ହେବ ଫିମେଲ୍ ଭୋଟେଡ୍ ଫର୍ ମି। ହେଲା। ମୁଁ ଯେଉଁ ଭୋଟ୍ କାଉଣ୍ଟ କଲି, ତାହେଲେ ଆର 60% କେତେ? 6 6 36, ଆର 40, 4 ଚଉ 16 ହେଲା। ତାହେଲେ 36 16 କେତେ ହେଉଛି ଦେଖ। ଟୋଟାଲ୍ ଭୋଟ୍ ମୁଁ ପାଇଲି କେତେ? 6 6 12, 3 1 4, 1 5, 52 ମୁଁ ପାଇଲି। 52% ମୁଁ ପାଇଲି। କେତେ ପରସେଣ୍ଟ ମୁଁ ପାଇଲି? 52%। ସେ ମାଗିଛି କିସ? The percentage of votes I got was କେତେ? 52%। ବୁଝିପାରିଲ ଭଲସେ ଯେ ଗୋଟେ ଅଫିସରେ କ'ଣ ଦେଇଛି? ମେଲ୍ ଆଉ ଫିମେଲ୍ ଦେଇଛି। ଫିମେଲ୍ ତ ପରସେଣ୍ଟେଜ ଦେଇଦେଇଛି, ସେ ମେଲ୍ କଥା କିଛି କହିନି। ତ ଫିମେଲ୍ ପରସେଣ୍ଟେଜ 40%। ଅବଭିୟସଲି ଆମେ ଇନଡାଇରେକ୍ଟଲି କ'ଣ କହିବା? ମେଲ୍ ପରସେଣ୍ଟେଜ 60% ଥିବେ। ଫିମେଲ୍ କାଟିଦେଲେ ଆଉ କିଏ ରହିବ? ମେଲ୍ ରହିବ। ତାହେଲେ ସେ ତାପରେ କହିଛି 40% ଅଫ୍ the female ଆଉ 60% of the male voted for me. ତାହେଲେ ଆମେ 60ରେ 60% କାଢ଼ିବା ଆଉ 40ର 40%, ଯାହାକି ମୁଁ ଭୋଟ୍ ପାଇଥିବି। ତାହେଲେ କେତେ? 60 60%, 6 6 36, ଜାଣିଛି 10% ଭ୍ୟାଲୁ 6, ଆଉ 60% କେତେ? 6 ଗୁଣି ଦେଲେ 36, 10% 4, ଆଉ 4 ଗୁଣି ଦେଲେ 16। ତାହେଲେ ଟୋଟାଲ୍ କେତେ? 52% ପାଇଗଲି ମୁଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। In a class of 40 students and 5 teachers, each student got sweets that are 15% of the total number of students and each teacher got sweets that are 20% of the total number of students. How many sweets were there? କ୍ଲାସରେ ଷ୍ଟୁଡେଣ୍ଟ ସଂଖ୍ୟା ଷ୍ଟୁଡେଣ୍ଟ ଦେଇଛି 40 ଆଉ ଟିଚର ଦେଇଛି କେତେରେ? 5 ହେଲା। ତ ତାପରେ କ'ଣ ଦେଇଛି ଦେଖ। ସେ କହିଛି ଇଚ୍ ଷ୍ଟୁଡେଣ୍ଟ କେତେ ପାଇବେ? That is 15% of the student, 15% of the student ଯେତିକି ସୁଇଟ୍ସ ଖାଇବେ, ଇଚ୍ ଷ୍ଟୁଡେଣ୍ଟ ସେତିକି ଖାଇବେ। ତାହେଲେ 15% of the student କେତେ? 40ର 15% କେତେ ରେ ବାବୁ? 15 ଚଉ 60, 6। ତାହେଲେ 6 ତାଙ୍କୁ ଗୁଣି ଦେଲେ କେତେ ସୁଇଟ୍ସ ଖାଇବେ ଷ୍ଟୁଡେଣ୍ଟ? 6 6 24, 240ଟା ସୁଇଟ୍ସ ଖାଇବେ ଷ୍ଟୁଡେଣ୍ଟ। ସେଭଳିଆ ଟିଚର କେତେ ଖାଇବେ ଯେ 20% ଦେବା ଷ୍ଟୁଡେଣ୍ଟ। ତାହେଲେ 20 କେତେ 40ର? ତାହେଲେ ହେଉଛି 4 ଦୁଣେ 8, 8। ତାହେଲେ କେତେ ଗୁଣି ଦେଲେ? 8 ପଞ୍ଚା 40, 280। 40, 240 ପ୍ଲସ୍ 40 କେତେ? 280ଟା ସୁଇଟ୍ସ ଖାଇବେ। ଆଉ ଥରେ କହିଦେଉଛି ଯେ ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟ ସଂଖ୍ୟା ଥିଲେ 40 ଆଉ ଟିଚର ସଂଖ୍ୟା ଥିଲେ 5 ହେଲା। ଏବେ ସେ କହିଛି ଷ୍ଟୁଡେଣ୍ଟ ମାନେ ଇଚ୍ ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ କେତେ ଲେଖା ସୁଇଟ୍ସ ଖାଇବେ? ଯେ 15% of the total number of student. ତାହେଲେ 15 number of total student କେତେ? 6। ତାହେଲେ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଖାଇଲେ? 6 ଇଣ୍ଟୁ 40 କେତେ? 240ଟା ସୁଇଟ୍ସ। ସେଇଭଳିଆ ଟିଚର କେତେ ଟଙ୍କା ଖାଇବେ? ଯେ 20% ହେଲା ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ତାହେଲେ 20% କେତେ 40ର? 8। ତାହେଲେ 8 ପଞ୍ଚା 40। ତାହେଲେ ଟୋଟାଲ୍ ମିଶାଇ ଦେଲେ ସୁଇଟ୍ସ ସଂଖ୍ୟା କେତେ? 280। P percentage.
Next ଭିଡ଼ିଓରେ ଆମେ ଏହାର ପପୁଲେସନ୍ ଟାଇପ୍ ଅଙ୍କ ଦେଖିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରନ୍ତୁ। Thank you for watching.